ଆଡ୍ ବଦଳାଇ ଦେଲା ଦାଦାଙ୍କ କିସ୍ମତ। ଗାଙ୍ଗୁଲିଙ୍କୁ ବ୍ଲାକମେଲ କଲା ପେପ୍ସି। ରାତାରାତି ବଦଳିଗଲା ଭାଗ୍ୟ। ପୁଣି ଚାଲିଲା ଦାଦାଙ୍କ ଦାଦାଗିରି। ଯେତେବେଳେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ତାଙ୍କର ସବୁଠୁ ଖରାପ ସମୟ ଦେଇ ଗତି କରୁଥିଲେ, ସେତେବେଳେ ଗୋଟିଏ ଆଡଭର୍ଟାଇଜମେଣ୍ଟ ହିଁ ବଦଳାଇ ଦେଇଥିଲା ତାଙ୍କର ଭାଗ୍ୟ। ଯଦିଓ ଦାଦା ଏହି ଆଡ୍ କରିବେନି ବୋଲି ସଫା ସଫା ମନା କରିଦେଇଥିଲେ, କିନ୍ତୁ ଏଥିପାଇଁ କମ୍ପାନୀ ତାଙ୍କୁ ବ୍ଲାକମେଲ କରିଥିଲା। ଏହି ସମୟରେ ଉଭୟ କମ୍ପାନୀ ଆଉ ଦାଦାଙ୍କ ଭାଗ୍ୟ ଖରାପ ଚାଲୁଥାଏ। ତେଣୁ ଲୋକଙ୍କ ହୃଦୟ ଜିତିବା ପାଇଁ କମ୍ପାନୀ ତିଆରି କରିଥିଲା ଗୋଟିଏ ଇମୋସନାଲ ଆଡ୍। ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ସେଇ ଆଡ୍ ସୁଟ୍ କରିଥିଲେ ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି। ଆଉ ରାତାରାତି ଏଇ ଆଡ୍ ପୁରା ଦେଶରେ ନିଆଁ ଲଗାଇ ଦେଇଥିଲା। ଗାଙ୍ଗୁଲିଙ୍କ ପଛରେ ଚାଲିଥିବା ଷଡ଼ଯନ୍ତ୍ର ବିରୋଧରେ ସାରା ଦେଶରୁ ଶୁଭିଲା ବିରୋଧର ସ୍ୱର। ଏପରି ଦାଦାଙ୍କ ସମର୍ଥକ ରାଜରାସ୍ତାରେ ଆସି ଖୋଲାଖୋଲି ସ୍ୱର ଉତ୍ତୋଳନ କଲେ। ବାଧ୍ୟ ହୋଇ ଟିମ୍ ମ୍ୟାନେଜମେଣ୍ଟ ଦାଦାଙ୍କୁ ଟିମ୍ରେ ସାମିଲ କରିଥିଲେ। ଆଉ ତାପରେ ବଦଳି ଯାଇଥିଲା ଦାଦାଙ୍କ ଭାଗ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଏ ହେଉଛି 2006 ମସିହାର କଥା। କୋଚ୍ ଗ୍ରେଗ୍ ଚାପଲ ଆଉ କ୍ୟାପ୍ଟେନ୍ ଗାଙ୍ଗୁଲିଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥାଏ। ଭଲ ଖେଳୁଥିବା ସତ୍ତ୍ୱେ ଗାଙ୍ଗୁଲିଙ୍କୁ ଟିମ୍ରୁ ସବୁଦିନ ପାଇଁ ଆଉଟ୍ କରିବା ପାଇଁ ଚାଲିଥାଏ ରୀତିମତ ଷଡ଼ଯନ୍ତ୍ର। ଏଥିରେ କୋଚ୍ ଗ୍ରେଗ୍ ଚାପଲଙ୍କ ସହିତ ଟିମ୍ ମ୍ୟାନେଜମେଣ୍ଟ ଆଉ ବୋର୍ଡର କିଛି ଜଣ ବରିଷ୍ଠ ସଦସ୍ୟ ବି ସାମିଲ ଥିଲେ। ଏପରିକି ସେହି ସମୟରେ ଗାଙ୍ଗୁଲିଙ୍କ ସାଥୀ ଖେଳାଳି ବି ତାଙ୍କ ବିରୁଦ୍ଧରେ ଥିଲେ। ପ୍ରଥମେ ଦାଦାଙ୍କ କ୍ୟାପ୍ଟେନସିପ୍ ଛଡ଼ାଇ ନିଆଗଲା, ତାପରେ ତାଙ୍କୁ ଟିମ୍ରୁ ବି ବାହାର କରିଦିଆଗଲା। ଯେଉଁ ଗ୍ରେଗ୍ ଚାପେଲଙ୍କୁ ଗାଙ୍ଗୁଲି କୋଚ୍ ଭାବରେ ସିଲେକ୍ଟ କରିଥିଲେ, ସେ ହିଁ ତାଙ୍କର ଶତ୍ରୁ ପାଲଟି ଯାଇଥିଲେ। ଯିଏ ବି ଗାଙ୍ଗୁଲିଙ୍କ ସପକ୍ଷରେ ବାହାରୁଥିଲା, କୌଣସି ପ୍ରକାରେ ତାଙ୍କ ମୁହଁ ବନ୍ଦ କରିଦିଆଯାଉଥିଲା। ଏହି ସମୟରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତରେ ଥାଏ ଆଉ ଗାଙ୍ଗୁଲି ନିଜର ରାଜନୈତିକ ଚାପ ପକାଇ ଏହି ଟିମ୍ରେ ସାମିଲ ହୋଇଥିଲେ। ପ୍ରଥମ ମ୍ୟାଚ୍ରେ ଭଲ ସ୍କୋର କରିଥିଲେ ଗାଙ୍ଗୁଲି, ହେଲେ ବାକି ସବୁ ମ୍ୟାଚ୍ରେ ତାଙ୍କୁ ଆକ୍ରୋଶମୂଳକ ଭାବରେ ଡ୍ରପ୍ କରିଦିଆଯାଇଥିଲା। ଏଥିରୁ ସ୍ପଷ୍ଟ ଥିଲା ଯେ ଦାଦାଙ୍କ କ୍ୟାରିୟର ଏବେ ଦ ଏଣ୍ଡ। ଜାଣିଶୁଣି ଗୋଟେ ପ୍ରଚଣ୍ଡ ପ୍ରତିଭାକୁ ଦଳି ମକଚି ଦିଆଗଲା। ବିଦେଶୀ ମାଟିରେ ଇଣ୍ଡିଆନ୍ କ୍ରିକେଟକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିବା ଏହି ଖେଳାଳିର ଅନ୍ତ ଏମିତି ଦୁଃଖଦ ସ୍ଥିତିରେ ହେବ, ସେ କଥା ନିଜେ ଗାଙ୍ଗୁଲି ବି କେବେ ଭାବିନଥିଲେ। ଆଉ ଏହି ସମୟରେ ସଫ୍ଟ ଡ୍ରିଙ୍କସ୍ କମ୍ପାନୀ ମାର୍କେଟରେ ରାଜ କରୁଥାଏ ପେପ୍ସି କମ୍ପାନୀ। ହେଲେ ଏହି ସମୟରେ ସେ ବି ଫସି ଯାଇଥାଏ ବିବାଦ ଭିତରେ। ଅନ୍ୟ ଦେଶରେ ବିକ୍ରି ହେଉଥିବା ପେପ୍ସି ଠାରୁ ଭାରତରେ ବିକ୍ରି ହେଉଥିବା ପେପ୍ସିରେ ଅଧିକ 24% ପେଷ୍ଟିସାଇଡ୍ ଥିବା ଅଭିଯୋଗ ଆସିଥିଲା। ଏହାକୁ ନେଇ କେତେକ ରାଜ୍ୟରେ ମଧ୍ୟ ପେପ୍ସିକୁ ବ୍ୟାନ୍ କରିଦିଆଯାଇଥିଲା। କମ୍ପାନୀ ଏଠି ବୁଡ଼ିବା ଅବସ୍ଥାରେ। କ୍ୱାଲିଟିକୁ ନେଇ ଯେତେ ସଫେଇ ଦେଲେ ବି କେହି ଶୁଣିବା ଅବସ୍ଥାରେ ନଥାନ୍ତି। ଆଉ ଏହି ସମୟରେ ଏକ ଇମୋସନାଲ ଆଡ୍ ତିଆରି କଲା ପେପ୍ସି କମ୍ପାନୀ। ଆଉ ସେଥିରେ ଦାଦାଙ୍କ ଇମୋସନକୁ ଯୋଡ଼ି ତାଙ୍କୁ ଏଥିରେ ଆଡ୍ କରିବାକୁ କୁହାଗଲା, କିନ୍ତୁ ଏହାକୁ ଦାଦା ସଫା ସଫା ମନା କରିଦେଇଥିଲେ। ଏହା ଆପଣଙ୍କ ପାଇଁ ଆଉ ପେପ୍ସି ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ବୁଝାଇଥିଲେ କମ୍ପାନୀ ସିଇଓ। ତଥାପି ଦାଦା ମାନିନଥିଲେ ଏହି ଆଡ୍ କରିବା ପାଇଁ। ଏହି ସମୟରେ କମ୍ପାନୀ ଏକ ଲିଗାଲ ନୋଟିସ୍ ପଠାଇଥିଲା ଗାଙ୍ଗୁଲିଙ୍କ ନିକଟକୁ, ଯେଉଁଥିରେ ଲେଖାଥିଲା, ଆପଣ 2007 ପର୍ଯ୍ୟନ୍ତ ଆଡ୍ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ଯଦି ଆପଣ ଏହି ଆଡ୍ ନ କରନ୍ତି, ତେବେ ଆମେ ଲିଗାଲ ଷ୍ଟେପ୍ ନେବୁ। ତେଣୁ ବାଧ୍ୟ ହୋଇ ଦାଦା ଏହି ଆଡ୍ ସୁଟ୍ କରିଥିଲେ, ଯେଉଁଥିରେ ଗାଙ୍ଗୁଲି ଏକ ଷ୍ଟାଡିୟମ ଭିତରେ ଏକା ବସିଛନ୍ତି ଆଉ କହୁଛନ୍ତି, "ହାଏ, ମୁଁ ସୌରଭ ଗାଙ୍ଗୁଲି, ମୋତେ ଭୁଲି ନାହାନ୍ତି ତ? ଯାହା ସବୁ ହେଲା, କେମିତି ହେଲା, କାହିଁକି ହେଲା, ଏସବୁ ଭାବି ଦୁଃଖ ବି ଲାଗୁଥିଲା ଆଉ ରାଗ ବି ଲାଗୁଥିଲା। ହେଲେ ଆଉ ଏବେ ନୁହେଁ। ମୁଁ ଟିମ୍କୁ ଫେରିବା ପାଇଁ ଜୋରଦାର ପ୍ରାକ୍ଟିସ୍ କରୁଛି। କେଜାଣି ଆଉ ଥରେ ବ୍ୟାଟ୍ ବୁଲାଇବା ପାଇଁ ମୋତେ ସୁଯୋଗ ମିଳିପାରେ। ତେବେ ମୁଁ ବାହାରେ ଥାଏ କି ଟିମ୍ରେ ଥାଏ, ସବୁ ମ୍ୟାଚ୍ରେ ଇଣ୍ଡିଆ ପାଇଁ ଚିୟର ଅପ୍ କରିବି। ଆଉ ଆପଣ ବି କରନ୍ତୁ। ଆପଣଙ୍କ ଦାଦାଙ୍କ କଥା ଆପଣ ମାନିବେ ତ?" ରାତାରାତି ଏହି ଆଡ୍ ଦେଶରେ ନିଆଁ ଲଗାଇ ଦେଇଥିଲା। ଡ୍ରେସିଂ ରୁମ୍ର ବିବାଦ ଆସି ପହଞ୍ଚିଥିଲା ରାଜରାସ୍ତାରେ। ଲୋକେ ପ୍ଲାକାର୍ଡ ଧରି କମ୍ବ୍ୟାକ୍ ଦାଦାର ନାରା ଦେଉଥିଲେ। ଏପରି ସିଦ୍ଧୁଙ୍କ ଭଳି କିଛି ପୂର୍ବତନ ଖେଳାଳି ଗାଙ୍ଗୁଲିଙ୍କୁ ସାମିଲ କରିବା ସହିତ ଚାପେଲଙ୍କୁ ଆଉଟ୍ କରିବାକୁ ଖୋଲାଖୋଲି ବୟାନ ଦେଉଥିଲେ। ଟିମ୍ ଇଣ୍ଡିଆ ବି ହଠାତ୍ ଖୁବ୍ ଖରାପ ପ୍ରଦର୍ଶନ କରୁଥାଏ। ଡିଏଲ୍ଏଫ୍ କପ୍ରେ ଦଳ ଗ୍ରୁପ୍ ଷ୍ଟେଜ୍ରୁ ବାହାରିଗଲା। ସେପଟେ ହୋମ୍ ଗ୍ରାଉଣ୍ଡରେ ଚାଲିଥିବା ଚାମ୍ପିୟନ୍ସ ଟ୍ରଫିରେ ବି ଟିମ୍ ଇଣ୍ଡିଆ ଗ୍ରୁପ୍ ଷ୍ଟେଜ୍ରୁ ଆଉଟ୍। ଏପରିକି ସାଉଥ ଆଫ୍ରିକା ଯାଇ ୱାନ୍ ଡେ ସିରିଜ୍ରେ ଦଳ ହ୍ୱାଇଟ୍ ୱାଶ୍ ହୋଇଥିଲା। ଆଉ ଏହି ସମୟରେ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ଟିମ୍ରେ ହଠାତ୍ ଆସିଲା ଦାଦାଙ୍କ ନାଁ। ଘାଇଲା ବାଘ ପରି ଦଳକୁ ଫେରିଥାନ୍ତି ସୌରଭ ଗାଙ୍ଗୁଲି। ପ୍ରଥମ ଟେଷ୍ଟରେ ହାଫ୍ ସେଞ୍ଚୁରୀ ଆଉ ଦଳ ଟେଷ୍ଟ ମ୍ୟାଚ୍ ବି ଜିତିଲା। ଏହାପରେ ୱାନ୍ ଡେ ଟିମ୍କୁ ଫେରିଲେ ଦାଦା ଆଉ ପ୍ରଥମ ମ୍ୟାଚ୍ରେ ଖେଳିଥିଲେ 98 ରନ୍ର ଜବରଦସ୍ତ ପାରି। ଏହାପରେ ଟିମ୍ରେ ପୁଣି ଥରେ ଚାଲିଲା ଦାଦାଙ୍କ ଦାଦାଗିରି ଆଉ ଟିମ୍କୁ ବର୍ବାଦ କରିଦେଉଥିବା ଚାପେଲ କିଛି ଦିନ ପରେ ବିଦାୟ ନେଇ ଘରକୁ ଚାଲିଗଲେ। Bureau report, rising Odisha.